କାଏଁଥିର୍ ଲାଗି କରାହେଇଥିଲା ଆଉ ଆଗକେ କାଣା ଆପଣଙ୍କର ପଦକ୍ଷେପ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆର ମାସ 16 ତାରିଖ ଗୋଟେ ଦାବିପତ୍ର ଦିଆହେଇଥିଲା, ଯେନ୍ଟାକି ଏଠାନେ ଦୁର୍ନୀତି ହେଇଛେ। ଗୋଟେ ମୁଡ଼ାରେ 6.5 ଲକ୍ଷ କାମରେ ଲାଖେ ଟଙ୍କା କାମ ହେଇଛେ, ବାକି ପଇସା ଉଠାଯାଇଛେ। ସେଟା ଆମେ ପ୍ରମାଣ ଧରିକରି ଆସିଥିଲୁ। ସେଥିଲାଗି ଆମକୁ ଆମେ 10 ଦିନର ଟାଇମ୍ ଦେଇଥିଲୁ। ଆଜି ପୁରା ମାସେରୁ ଉପରେ ହେଇଗଲା, ଆମେ ଆଜି ଆସିଛୁ ସେଥି ଜବାବ ମାଗବାର୍ ଲାଗି। ସେଥିରୁ BDO ସେଟା ମାନେ ଗୋଟେ ଲେଟର୍ ମାଧ୍ୟମ ରଖିକରି ମାନେ ଦେଇଦେଲେ ଯେ କି ସବୁ ଠିକ୍ ଅଛି କାମ ବୋଲି, ଦୁର୍ନୀତି ନି ହେଇ ବୋଲି। ସେଥିଲାଗି ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି ଆମର ଏଠାରେ ବ୍ଲକ ଘେରାଉ ଥିଲା।
ତ ଆଗକେ କାଣା କାର୍ଯ୍ୟକ୍ରମ ରହିଛି ଆପଣଙ୍କର, ଯଦି ତଦନ୍ତ ନାଇଁ ହେବା, ଭିଜିଲାନ୍ସ ତଦନ୍ତ ନାଇଁ ହେବା?
ଦେଖୁନ୍, ବ୍ଲକର ଯେତେ ବି ଏଠାନେ କର୍ମଚାରୀ ଅଛନ୍, ସମସ୍ତଙ୍କ ମାନେ BDOଙ୍କର ବି ତାଙ୍କର ଉପରୁ ଆମର ଭରସାଟା ଉଠିଗଲାନ। ଆଗକେ ଆମେ ଜିଲ୍ଲାପାଳ ମହୋଦୟକେ ଯେନ୍ ଆଜି ମାନେ BDOଙ୍କ ତରଫରୁ ଜିଲ୍ଲାପାଳ ମହୋଦୟକେ ଯେନ୍ଟା ଦିଆ ହଉଛେ, ଯଦି ଆଗକେ କିଛି ଏଥି ବାବଦରେ ନି ହେଲା, ଆମେ ଆହୁରି ମାନେ ଶହ ଶହ ଲେଡ଼ିସ୍ ବି ଆସିବେ, ଜେଣ୍ଟସ୍ ବି ଆସିବେ, ଶହ ଶହ ହିସାବରେ ଆସିକରି ଆମେ ଏଠାନେ ବିକ୍ଷୋଭ ଆରମ୍ଭ କର୍ମୁ। ଆରମ୍ଭ କାଣା, ଆମେ ସିଧା ତାଲା ପକାମୁ, ଆମ ଝାରବନ୍ଧ ବ୍ଲକଟା ପୁରା ତାଲା ପକା ହେବା।
ଦେଖନ୍ତୁ, ଗଲା 16 ତାରିଖ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ BDOଙ୍କୁ ଆସିକରି ଆମେ ଦାବିପତ୍ର ଜଣେଇଥିଲୁ। ସେନ ଜଣା ହେଇଥିଲା କି ମନରେଗା କାମରେ ହଉ କି ରୋଡ଼ କାମରେ ହଉ, ଇନ ବିଭିନ୍ନ ଯେନ୍ ଯୋଜନା ମାନେ ଆସୁଛେ, ସବୁ ହରିଲୁଟ୍ ହଉଛେ, ଇନ ଠିକ୍ ଲୋକ ସେନ ପାଇ ନାଇଁ ପାରବାର୍। ତ ସେଥିର୍ ବାବଦରେ ଆମେ ବିଭିନ୍ନ ଗୁଡ଼ାଏ ସମସ୍ୟାକେ ନେଇକରି ତାଙ୍କୁ ଦାବିପତ୍ର ଦିଆହେଇଥିଲା। ଇନ BDO ମହାଶୟା ଆମକୁ ଲିଖିତ ଆକାରେ ସେନ ଆସୁରାନ୍ସ ବି ଦେଇଥିଲେ, କହିଥିଲେ କି 10 ଦିନ ଭିତରେ ଏଇଟା ମୁଇଁ ନିଜେ ତଦନ୍ତ କରିକିରି ତାର କାଣା ହେଇଛେ କାଣା ନେଇ ତାକେ ମୁଇଁ ଦେଖିକରି ଯେନ୍ମାନେ ଏଥିରେ ଦୋଷୀ ହନ୍ ତାଙ୍କୁ ବିଲକୁଲ ଦଣ୍ଡ ଦିଆଯିବା। ତାଙ୍କର ଯେନ୍ ରିପୋର୍ଟ ଦେଇଛନ୍, ତାଙ୍କର ରିପୋର୍ଟରେ ଭାରତୀୟ ଜନତା ପାର୍ଟି ଆଜି ପୁରା ଅସନ୍ତୁଷ୍ଟ। ତାଙ୍କର ରିପୋର୍ଟ ଭିତ୍ତିହୀନ ଏ। ବହୁତ ଗୁଡ଼ାଏ ପ୍ରେସରରେ, ବିଜୁ ଜନତା ଦଳର ଚେୟାରମ୍ୟାନ୍ ବିଧାୟକଙ୍କ ପ୍ରେସରରେ ସେ ରିପୋର୍ଟଟା ବନେଇକରି ଦେଇଛନ୍। ସେଥିର୍ଲାଗି ଆଜି ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆସିକରି ସେଇ ରିପୋର୍ଟକେ ଇନ ଜଲାଲୁ ଆଉ ଗୋଟେ ଦାବିପତ୍ର ଆଜି ପୁଣି ଜଣେଇଛୁ ତାଙ୍କର ମାଧ୍ୟମରେ ଜିଲ୍ଲାପାଳଙ୍କୁ କି ଆଗାମୀ ଦିନରେ ଯଦି ଇତାର ଉପରେ ଭିଜିଲାନ୍ସ ତଦନ୍ତ ନାଇଁ ହେବା, ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଲୋକର ହକ୍ ଲାଗି ଇ ଆନ୍ଦୋଳନକେ ଆହୁରି ତୀବ୍ରତର କରବା ଆଉ ଏଥିରେ ଦାୟୀ ଜିଲ୍ଲା ପ୍ରଶାସନ ହିଁ ରହିବା।